ସରକାରୀ ଜମି ପାଇଁ ଦୁଇ ଗାଁ ମୁହାଁମୁହିଁ। ଗଞ୍ଜାମ ଦିଗପହଣ୍ଡି ସରକାରୀ ଜମିରେ ଚାଷ କରିବା ପାଇଁ ଦୁଇ ଗାଁର ଲୋକେ ମୁହାଁମୁହିଁ ହୋଇଛନ୍ତି। ସାନଖେମୁଣ୍ଡି ତହସିଲର ସାମନ୍ତରାପୁର ବତାଗଡ଼ ଗାଁ ମଧ୍ୟରେ ବିବାଦ ଲାଗିଛି। 25 ଏକର ସରକାରୀ ଜମିରେ ବତାଗଡ଼ ଗ୍ରାମବାସୀ ଚାଷ କରିଥିବାରୁ ଏହାକୁ ବିରୋଧ କରାଯାଇଛି। ଆମ ମୌଜା ଆମେ ଚାଷ କରିବୁ କହି ସାମନ୍ତରାପୁର ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଚାଷ କରୁଥିବା ବେଳେ ବିରୋଧ କରି ବତାଗଡ଼ ଗ୍ରାମବାସୀଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି ପୋଲିସ ଏବଂ ପ୍ରଶାସନ। ସରକାରୀ ଜମି ପାଇଁ ଦୁଇ ଗାଁ ମୁହାଁମୁହିଁ। ଗଞ୍ଜାମ ଦିଗପହଣ୍ଡି ସରକାରୀ ଜମିରେ ଚାଷ କରିବା ପାଇଁ ଦୁଇ ଗାଁର ଲୋକେ ମୁହାଁମୁହିଁ ହୋଇଛନ୍ତି। ସାନଖେମୁଣ୍ଡି ତହସିଲର ସାମନ୍ତରାପୁର ବତାଗଡ଼ ଗାଁ ମଧ୍ୟରେ ବିବାଦ ଲାଗିଛି। 25 ଏକର ସରକାରୀ ଜମିରେ ବତାଗଡ଼ ଗ୍ରାମବାସୀ ଚାଷ କରିଥିବାରୁ ଏହାକୁ ବିରୋଧ କରାଯାଇଛି। ଆମ ମୌଜା ଆମେ ଚାଷ କରିବୁ କହି ସାମନ୍ତରାପୁର ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଚାଷ କରୁଥିବା ବେଳେ ବିରୋଧ କରି ବତାଗଡ଼ ଗ୍ରାମବାସୀଙ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି ପୋଲିସ ଏବଂ ପ୍ରଶାସନ।
ଆସନ୍ତୁ, ଆମର ଗୋରୁ ଗାଈ ରହିଲେ ନିଅନ୍ତୁ, ଆମେ କେତେ ଜଣ ଇଆଡ଼େ ରହୁଛୁ।